ଆମେ ସବୁଦିନ କ'ଣ କରୁଛେ? ଗଣିତ କରୁଛେ। ଆଜି ଆମେ କ'ଣ କରିବା ନା ପ୍ଲେ ୱିଥ୍ ନମ୍ବର୍ସ, କିଛି ସଂଖ୍ୟା ଖେଳ ଖେଳିବା, ହେଲା କି? ତେଣୁ ପ୍ରଥମେ ଆମେ ଦେଖିବା ମିଶାଣ ଉପରେ। ଆମେ ସଂଖ୍ୟାଟା ମିଶାଉଛେ, ପାଖାପାଖି ସଂଖ୍ୟାକୁ ମିଶେଇବା। କେମିତି? ମନେକର 1 ଯୁକ୍ତ 2, 1 + 2, 1 + 2 ମିଶେଇଲେ କ'ଣ ହବ? 3 ହବ। କେମିତି 3 ହେଉଛି ନା ତାର ଟ୍ରିକଟା ହେଉଛି, ଦୁଇର ଏଟା ଦିଟା ସଂଖ୍ୟା ଅଛି, ଦୁଇର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 3। ନା ଦୁଇକୁ ତିନି ଗୁଣିକିରି ଆମେ ଯଦି ଦୁଇରେ ଭାଗ କରିଦବା, ତାହେଲେ ହେଇଯିବ, ଉତ୍ତର ଆସିବ 3। ତାପରେ କ'ଣ କରିବା? ତାର 1 plus 1 plus 2 plus 3 କରିବା। କେତେଟା ସଂଖ୍ୟା ମିଶାଉଛେ? ପାଖାପାଖି ତିନିଟା ସଂଖ୍ୟା ମିଶାଉଛେ। ତେଣୁ 3, ତା ପରବର୍ତ୍ତୀ ସଂଖ୍ୟା ହେଲା କେତେ? 4। ତାକୁ ଦୁଇରେ ଆମେ ଭାଗ କରିଦବା। ତାହେଲେ ବାହାରିଲେ କେତେ ହେଲା? 4 2, 3 ଦୁଗୁଣେ 6। ଇଏ ଦିଟା ତିନିଟା ସଂଖ୍ୟା ମିଶିଲେ ବି ହବ 6। ତାପରେ ଆମେ ଚାରିଟା ସଂଖ୍ୟା ନବା, 1, 2, 3, 4 ହେଲେ କଣ ହବ? 4 ଗୁଣନ 5 ବାଇ 2 ସମାନ ହବ 10। ଏମିତିକା ଆମେ ଆଉ ତାପରେ ଆଉ ଗୋଟେ ସଂଖ୍ୟା ନେବା, 1, 2 + 3 + 4 + 5। କେତେଟା ସଂଖ୍ୟା ହେଲା? 1, 2, 3, 4, 5ଟା ସଂଖ୍ୟା। ତାହେଲେ 5, 5ର ପରବର୍ତ୍ତୀ ହେଲା 6। ତାକୁ ଦୁଇ ଭାଗ କରିଦେବା, 2 3, 5 3 15। ଏଇ ଟ୍ରିକରେ, ଏଇ ନମ୍ବରରେ ଆମେ ଚାଲିବା। ତମକୁ ଦିଆଗଲା ପରଠୁ ଆମେ ପାଞ୍ଚଟା ଆଉ ପାଞ୍ଚଟା ସଂଖ୍ୟା ତମେ ଲେଖିକିରି ମିଶେଇ ପାରିବ। ତାପରେ ସଂଖ୍ୟା ମିଶେଇ ପାରିବା ଏମିତିକା, 1, 2, 3 + 4 + 5 + 6 କେତେ ହେଲା? ତାପରେ 1 + 2 + 3 + 4 + 5 + 6 + 7, 1 + 2 + 3 + 4 + 5 + 6 + 7 + 8। ତାପରେ ଏମିତି ଡଟ୍ ଡଟ୍ ଡଟ୍, 1 ଠାରୁ 1 + 2 dot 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 plus 16 ପର୍ଯ୍ୟନ୍ତ ମିଶେଇକିରି ନିଜେ ଟ୍ରାଏ କରିପାରିବ ଯେ ଆମେ ଯଦି ପାଖାପାଖି ସଂଖ୍ୟା ଗୁଡ଼ିକ ବା କ୍ରମିକ ସଂଖ୍ୟା ଗୁଡ଼ିକ ମିଶେଇଲେ କଣ ହଉଛି ନା ସେଇ ସଂଖ୍ୟା ଯେତିକି ସଂଖ୍ୟା ଅଛି ତାର ପର ସଂଖ୍ୟାରେ ଗୁଣିକିରି ତାକୁ ଦୁଇରେ ଭାଗ କରିଦେଲେ ତାର କଣ ଆସିଯିବ? ତାର ଯୋଗଫଳ ଆସିଯିବ। ଯେମିତିକା ଏଇଟା ଟ୍ରାଏ କଲେ 4 3 7, 7 2 9, 1 10, 5 4 9, 12, 12 2 14, 1 15, ଏମିତି ମିଶେଇ ପାରିବ। ପରବର୍ତ୍ତୀ ଖେଳିବା। ହେଲା ଖେଳ 1। ଖେଳ 2ରେ ପରବର୍ତ୍ତୀ ଖେଳ ଆମେ କଣ କରିବା? ଅଯୁଗ୍ମ ସଂଖ୍ୟା ମିଶେଇ ଦେଖିବା। ଅଯୁଗ୍ମ ସଂଖ୍ୟା ମିଶେଇଲେ କେମିତି ଆମେ ତାର ସହଜରେ ବାହାର କରିପାରିବା। ଧର 1, 1 + 3, 1 + 3, ଯଦି ଦିଟା ଅଯୁଗ୍ମ ସଂଖ୍ୟା ପାଖାପାଖି ବା କ୍ରମିକ ଅଯୁଗ୍ମ ସଂଖ୍ୟା ଅଛି ବୋଲେ ସେଇ ସଂଖ୍ୟାକୁ ଦୁଇଟା ସଂଖ୍ୟା ଅଛି ମାନେ ତାକୁ ଦୁଇକୁ ଦୁଇରେ ଗୁଣିଦେବା, ହେଇଯିବ କେତେ? 4। ଯଦି ତିନିଟା ପାଖାପାଖି କ୍ରମିକ ସଂଖ୍ୟା ଆମେ ନବା, ଅଯୁଗ୍ମ ସଂଖ୍ୟା ନବା, 1 3 5, ତାହେଲେ ଏଇଟା ତିନିଟା ସଂଖ୍ୟା ଅଛି, ତେଣୁ 3 ଗୁଣନ 3 ସମାନ ହେଇଯିବ କେତେ? 9। ଆମେ ଚାରିଟା ଯଦି ସଂଖ୍ୟା ନବା ଅଯୁଗ୍ମ ସଂଖ୍ୟା, 5 ଯୁକ୍ତ 7, ତାହେଲେ କଣ ହବ? ଏଠି କେତେଟା ଯୁଗ୍ମ ସଂଖ୍ୟା ପାଖାପାଖି ଅଛି ନା ଚାରିଟା ସଂଖ୍ୟା ଅଛି। ଆମେ ଚାରିକୁ ଚାରି ଗୁଣ ନବା, 4 ଗୁଣନ 4 ମାନେ 16। ଏମିତିକା ତମେ ଆଉ ପାଞ୍ଚଟି ସଂଖ୍ୟା ନେଇକି କଣ କରିପାରିବ? ଖେଳିପାରିବ ଯେ କେତେ ଉତ୍ତର ହଉଛି ଦେଖିପାରିବ। ତାହେଲେ 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ବି ବାହାର କରିପାରିବ। ତାପରେ 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ଯୁକ୍ତ 11 ବି ବାହାର କରିପାରିବ। ତାପରେ 1 3 5 7 9 11 ପ୍ଲସ୍ 13 ବାହାର କରିପାରିବ। ଏମିତି ଡଟ୍ ଡଟ୍ ଡଟ୍, 1 3 5 ଯୁକ୍ତ 7 dot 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 plus 21। ଏତିକି ସଂଖ୍ୟାର ଉତ୍ତର ଏମିତିକା ବାହାର କରିକି ନିଜେ ଟ୍ରାଏ କରିପାରିବ। କେମିତିକି ଅଯୁଗ୍ମ ସଂଖ୍ୟାର ପାଖାପାଖି ସଂଖ୍ୟା ମିଶେଇବା ଯାହା, ଯେତିକିଟା ଅଯୁଗ୍ମ ସଂଖ୍ୟା ଥିବ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଦେଲେ ତାର ମିଶ୍ରଣ ସହିତ କଣ ହେଇଯିବ? ସମାନ ହେଇଯିବ। ଆମେ ପାଞ୍ଚଟା ଯାଏଁ ଦେଲେ କି ସାତଟା ଯାଏଁ ଦେଲେ, ଆମେ ତ ବହୁତ ଅଧିକ ସଂଖ୍ୟା ନେଇକିରି ମଧ୍ୟ ଆମେ ଟ୍ରାଏ କରିପାରିବା ତାର ମିଶାଣ ଫଳଟା ଯେତିକିଟା ସଂଖ୍ୟା ଅଛି ତାର ଗୁଣଫଳ ସହିତ ସମାନ ହଉଛି ନା ନାହିଁ, ଏଇଟା ମଧ୍ୟ ପରୀକ୍ଷା କରି ଦେଖିପାରିବା। ତାପରେ ନମ୍ବର ଗେମ୍ ଆମେ ଯିବା। ଇଏ ଅଯୁଗ୍ମ ସଂଖ୍ୟା ମିଶେଇଲେ, ଯୁଗ୍ମ ସଂଖ୍ୟା ମିଶେଇକି ଦେଖିବା କେମିତି ହଉଛି। ତ ଯୁଗ୍ମ ସଂଖ୍ୟା ମିଶେଇଲେ କେମିତି ହଉଛି ଦେଖ। 2 ଯୁକ୍ତ 4 ହେଲେ ଦିଟା ସଂଖ୍ୟା ଅଛି। ଦିଟା ସଂଖ୍ୟା ହେଲେ ଏଠି ଦୁଇ, ଦିଟା ସଂଖ୍ୟା ବି ଦୁଇ ଲେଖିଲି, ତା ପରବର୍ତ୍ତୀ ସଂଖ୍ୟା ହେଲା କେତେ? 3। ଦୁଇକୁ ତିନି ଗୁଣ ଦେଲେ କେତେ? 3 ଦୁଗୁଣେ 6। ଧର ମୁଁ ତିନିଟା ସଂଖ୍ୟା ନେବି, ଦୁଇ ପାଖାପାଖି ସଂଖ୍ୟା, 2 4 6। ଏଠି ତିନିଟା ସଂଖ୍ୟା ହେଲା। ତିନିଟା ସଂଖ୍ୟାକୁ ମିଶେଇବା ଯାହା, ତିନିଟା ଯୁଗ୍ମ ସଂଖ୍ୟାକୁ ମିଶେଇବା ଯାହା, ତିନିର ପରବର୍ତ୍ତୀ ସଂଖ୍ୟା ଚାରିରେ ଗୁଣ ଦବା ସେଇଆ। ତିନି ଚଉକ 12। ଏଠି ମିଶେଇ ଦେଖ, 4 2 6, 6 12 ହେଲା।
ପରବର୍ତ୍ତୀ ଷ୍ଟେଜରେ କଣ କରିବା? ଆମେ ଆଉ ତିନିଟା ସଂଖ୍ୟା ନେବା। ଏ ତିନିଟା ନେଲେ ଚାରିଟା ସଂଖ୍ୟା ନେବା, 2, 4, 6, 8। ଏ ସଂଖ୍ୟା ନେଲେ କଣ ହବ? ଏଠି ଚାରିଟା ସଂଖ୍ୟା ଅଛି। ଚାରି ଗୁଣି ଦେଲା 5, ତାହେଲେ ଚାରିକୁ ପାଞ୍ଚରେ ଗୁଣି ଦେଲେ କେତେ ହବ? 5 20। ଏଇଭଳି ଆମେ ଅନେକ ସଂଖ୍ୟା ନେଇକିରି ପରୀକ୍ଷା କରିପାରିବା ତାର ମିଶାଣ ଫଳ ଏବଂ ଏମିତିକା ଗୁଣିକିରି ମଧ୍ୟ ତାର ମିଶାଣ ଫଳ କଣ କରିପାରିବା, ଆମେ ବାହାର କରିପାରିବା। ଧର ମୁଁ ତାପରେ ଦେଲି 2, 4, 6, 8, 10 ପ୍ଲସ୍ 10, କଣ ହବ ତୁମେ ନିଜେ ଚିନ୍ତା କରିବ। ତାପରେ 2, 4, 6, 8, 10, 12 କରିବ। ତାପରେ 2, 4, 6, 8, 10, 12 ପ୍ଲସ୍ 14। ଏମିତିକା ପାଞ୍ଚଟା ଟ୍ରାଏ କରିବ କି ପାଞ୍ଚ ମଧ୍ୟ ଅଧିକ ଟ୍ରାଏ କରିକି ନିଜେ ଚିନ୍ତା କରିବ ଯେ ଯୁଗ୍ମ ସଂଖ୍ୟା ମାନଙ୍କର ପାଖାପାଖି ବା କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି ଯେତିକିଟା ସଂଖ୍ୟା ଦେଇଥିବ, ତାର ପର ସଂଖ୍ୟାରେ ଗୁଣି ଦେଲେ ଗୁଣଫଳ ଯେତିକି ହବ, ଏ ସଂଖ୍ୟାକୁ ମିଶେଇଲେ କଣ ହବ? ତାର ମିଶ୍ରଣ ଫଳ ସେତିକି ହେବ। ପରବର୍ତ୍ତୀ ଖେଳ ଖେଳିବା ଆମେ। ମନେକର ଗୋଟେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଗୋଟେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ସେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ମୁଁ ନେଲି କେତେ? ଧର ଗୋଟେ 42 ନେଲି। ଟିକେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେଲି। ତାକୁ କଣ କରିବି ନା ଓଲଟେଇକି ଲେଖିଦେବି। ଓଲଟେଇ ଲେଖିଲେ କେତେ ହବ? ଓଲଟେଇ ଦେଲେ ହେଲା 24। ଏ ଦିଟାକୁ ମିଶେଇ ଦେବ। ମିଶେଇଲେ କଣ ହବ? ମିଶେଇକିରି 4 2 6, 4 2 6 ହେଇଗଲା। ମିଶାଣ ଫଳକୁ 11 ଦ୍ୱାରା ଭାଗ କରିଦବ। 11 ଦ୍ୱାରା ଭାଗ କରିଦେଲେ ଆମେ କଣ ପାଇବା? 11 ଦ୍ୱାରା ଭାଗ ଶେଷ ଆମେ ଶୂନ ପାଇଯିବା। ଭାଗ ଶେଷ କେତେ ପାଇଯିବା? ଆମେ ଶୂନ ପାଇବା। ଏବଂ ଭାଗଫଳଟା ଯୋଉ ସଂଖ୍ୟାଟା ଆମେ ନେଇଥିବା, ସେ ସଂଖ୍ୟାର ଅଙ୍କ ଦ୍ୱୟର ଯୋଗଫଳ ସହିତ କଣ ହେଇଯିବ? ସମାନ ହେଇଯିବ। ଧର ଆଉ ଗୋଟେ ପିଲାଟା ଆଉ ଗୋଟେ ସଂଖ୍ୟା ନେଲା, ଧର 37। 37 ଗୋଟେ ସଂଖ୍ୟା ଗୋଟେ ପିଲାଟେ ନେଲା। ତାହେଲେ 37କୁ ଓଲଟେଇ ଲେଖିଲେ କେତେ ହବ? 73। 73 ବର୍ତ୍ତମାନ ମିଶେଇ ଦବା। ମିଶେଇଲେ କେତେ ହବ? 7 3 10, 0 1, 4 7 4 11, 110। ଯୋଗଫଳ ଯେତିକି ହେଲା, ଏ ଯୋଗଫଳ ଯେତିକି ହେଲା, ଯୋଗଫଳକୁ ଆମେ କାହା ଦ୍ୱାରା ଭାଗ କରିବା? 11 ଦ୍ୱାରା ଭାଗ କରିଦେବା। 11 ଦ୍ୱାରା ଭାଗ କରିଦେଲେ 11 ଦଶା 110, ଭାଗଶେଷ ହେଇଯିବ 0। ତେଣୁ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାକୁ ଓଲଟେଇକି ସଂଖ୍ୟାଟା ମିଶେଇ ଦେବା। ମିଶାଣ ଫଳ ଯେତିକି ହବ, ତାକୁ 11 ଦ୍ୱାରା ଭାଗ କରିଦେଲେ ଭାଗଶେଷ ହେଇଯିବ 0। ଏବଂ ଭାଗଫଳ ଯୋଉଟା ପଡିବ, ଭାଗଫଳ କଣ ହବ ନା ଏ ସଂଖ୍ୟା ଦିଟାର ଯୋଗଫଳ ବା ଅଙ୍କ ଦିଟାର ଯୋଗଫଳ। ଏ ସଂଖ୍ୟାରେ ଥିବା ଅଙ୍କ ଦିଟାର ଯୋଗଫଳ ହେଇଯିବ କଣ? ଭାଗଫଳ। ତମେ ମଧ୍ୟ ଅନେକ ସଂଖ୍ୟା ନେଇକିରି ତମେ ଟ୍ରାଏ କରିପାରିବ। ଧର ଗୋଟେ ପିଲା ନବ 37 ତ ଆମେ ନେଇଛେ, ଗୋଟେ ପିଲା ନେଲା ଧର 43, ଗୋଟେ ପିଲା ନବ 54, କି ଗୋଟେ ପିଲା ନବ 65, ଗୋଟେ ପିଲା ନବ 76, କି ଗୋଟେ ପିଲା ନବ 94। ଏ ସଂଖ୍ୟାକୁ ନେଇକିରି ମଧ୍ୟ ତମେ ପରୀକ୍ଷା କରିପାରିବ। ଏ ସଂଖ୍ୟା ଯେତିକି ଅଛି, ତାକୁ ଓଲଟେଇକି ସଂଖ୍ୟାକୁ ମିଶେଇକି ଯଦି 11 ଦ୍ୱାରା ଭାଗ କରିଦେବ, ଭାଗଫଳ ହେଇଯିବ ସଂଖ୍ୟାରେ ଥିବା ଅଙ୍କ ଦୁଇଟିର ସମଷ୍ଟି ଏବଂ ଭାଗଶେଷ ହେଇଯିବ କଣ? 0। ଇଏ ମଧ୍ୟ ଗୋଟେ ଭଲ ଗେମ୍, ତାକୁ ମଧ୍ୟ ତମେ ଖେଳିପାରିବ ବା ସାଙ୍ଗସାଥିକି ପଚାରିପାରିବ। ନେକ୍ସଟ ଗେମ୍ ମଧ୍ୟ ଆମେ ଖେଳିପାରିବା। ଧର ସେଇ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ନବା, ସେଇ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ନବା। ମନେକର ଦି ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଗୋଟେ ହଉଛି ଆମେ ନବା 2 ଆଉ 4। 2 ଆଉ 4 ଗୋଟେ ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଲେ, ତାକୁ ଗୋଟେ ଓଲଟେଇ ଦେବା। ପୁଣି ଓଲଟେଇ ଦେବା। ଓଲଟେଇ ଦେଲେ କେତେ ହବ ନା 4 ଆଉ 2 ହବ, 42 ହବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦି ଅଙ୍କ ସଂଖ୍ୟା ନବା, ତାକୁ ଓଲଟେଇକି ଲେଖିବା, ବଡ ସଂଖ୍ୟାରୁ ସାନ ସଂଖ୍ୟାଟା କଣ କରିବା? ବିୟୋଗ କରିଦେବା। ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିଦେବା। ଏଇଠି ବଡ ସଂଖ୍ୟା କିଏ ହେଲା ନା 42। ତାହେଲେ 42ରୁ ଆମେ 24 ବିୟୋଗ କରିଦେବା। 42ରୁ 24 ଗଲେ, 12ରୁ 4 ଗଲେ କେତେ? 8। ଏଇଟା ହେଲା କେତେ? 3ରୁ 2 ଗଲେ 1। ଯୋଉ ବିୟୋଗ ଫଳ ବଢିଲା, ଯୋଉ ବିୟୋଗ ଫଳ ବଢିବ, ତାକୁ ଆମେ 9 ଦ୍ୱାରା ଭାଗ କରିବା। କେତେ ଦ୍ୱାରା ଭାଗ କରିବା? 9 ଦ୍ୱାରା ଭାଗ କରିଦେବା। 9 ଦ୍ୱାରା ଭାଗ କଲେ କଣ ହବ ନା ଭାଗ ବିଭାଜ୍ୟ ହେଇଯିବ। ସେ ସଂଖ୍ୟାଟି 9 ଦ୍ୱାରା ନିଶ୍ଚିତ ବିଭାଜ୍ୟ ହେଇଯିବ। ବିଭାଜ୍ୟ ହେଇଗଲା ପରେ ଆମେ ଭାଗଶେଷ ପାଇଁ ଯିବା 0। ଭାଗଫଳ ଯାହା ପାଇବା, ସଂଖ୍ୟା ଦୁଇଟାର ବିୟୋଗ ଫଳ ପାଇବା, ସଂଖ୍ୟାରେ ବ୍ୟବହୃତ ଅଙ୍କ ଦିଟାର ବିୟୋଗ ଫଳ ସହିତ ସମାନ ହେବ। ମଧ୍ୟ ଆଉ ଗୋଟେ ସଂଖ୍ୟା ଆମେ ପରୀକ୍ଷା କରିବା। ଦେଖ, ଏଠି ଭାଗଫଳ ହେଲା 2, 4ରୁ 2 ହେଲା କଣ? 2। ଏବଂ ଭାଗଶେଷ ହେଲା କଣ? 0। ଆମେ ଆଉ ଗୋଟେ ସଂଖ୍ୟା ମନେକର ଗୋଟେ ପିଲାଟେ ନବ, ସଂଖ୍ୟାଟା ହେଲା 34। 34 ଓଲଟେଇଲେ କେତେ ହବ ନା 43। ଆଚ୍ଛା, 43ରୁ ବର୍ତ୍ତମାନ 34 ବିୟୋଗ କରିଦେବେ। 43ରୁ 34 ହେଲେ ଏଠି ହେଲା 13, 13ରୁ 4 ହେଲେ କେତେ? 9। ଏଠି ହେଲା 0। ଆମେ ଯଦି 9 ଦ୍ୱାରା ଭାଗ କରିବା, ତାହେଲେ କେତେ ହବ? ଭାଗଶେଷ ହେଇଯିବ 0।
ଭାଗଫଳ ହେଲା କେତେ? 1। 1, 4ରୁ 1 ଗଲେ କେତେ? ଭାଗଫଳ ହେଲା କଣ? 1। ତେଣୁ ଏଇଭଳି ଆମେ ଅନେକ ସଂଖ୍ୟା ନେଇକି ମଧ୍ୟ ପରୀକ୍ଷା କରିପାରିବା। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଓଲଟେଇକି ଲେଖିବା, ତାର ଅନ୍ତରଫଳ ନେବା। ଅନ୍ତରଫଳ ଯଦି 9 ଦ୍ୱାରା ଭାଗ କରିବା, ଭାଗ ଶେଷ ଶୂନ ହେବ ଏବଂ ଭାଗଫଳ ସଂଖ୍ୟାରେ ବ୍ୟବହୃତ ଅଙ୍କ ଦୁଇଟିର ଅନ୍ତରଫଳ ସହିତ କଣ ହେବ? ସମାନ ହେବ। ଆମେ ମଧ୍ୟ ପରୀକ୍ଷା କରିପାରିବା। ମନେକର ସଂଖ୍ୟା ଆମେ ନେବା, ଗୋଟେ ପିଲା ସଂଖ୍ୟା ନେଲା 23, ଗୋଟେ ପିଲା ସଂଖ୍ୟା ନେବ 38, ଆଉ ଗୋଟେ ପିଲା ସଂଖ୍ୟା ନେବ 57। ଗୋଟେ ପିଲା ନେଇକି ପରୀକ୍ଷା କରିପାରିବ କେତେ? 77। ଗୋଟେ ପିଲା ନେଇ ପରୀକ୍ଷା କରିପାରିବ 89। ଇଏ ନମ୍ବରକୁ ନେଇ ମଧ୍ୟ କି ଆଠୁ ଅଧିକ ନମ୍ବର ନେଇକି, ଦୁଇ ଅଙ୍କ ସଂଖ୍ୟା ନେଇକିରି ଆମେ କଣ କରିପାରିବା? ପରୀକ୍ଷା କରିପାରିବା ଯେ ଇଏ ଖେଳ ମଧ୍ୟ ଆମକୁ କଣ ଲାଗିବ? ଭଲ ଲାଗିବ। ନେକ୍ସଟ, ତା ପରବର୍ତ୍ତୀ ଖେଳ ଆମେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ମନେକର ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ମୁଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି 234, ଗୋଟେ ସଂଖ୍ୟା ନେଲି। ଏଇଟା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନା ନାହିଁ? ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଓଲଟେଇକି ଲେଖିଦେବା। ଯୋଉ ସଂଖ୍ୟା ନେବା ତାକୁ ଓଲଟେଇକି ଲେଖିବା। ଓଲଟେଇକି ଲେଖିଲେ କେତେ ହବ ନା 432 ହବ, 432 ହବ। ଏବଂ ସଂଖ୍ୟା ଦୁଇଟାକୁ ଆମେ ବିୟୋଗ କରିଦେବା। ସଂଖ୍ୟା ଦୁଇଟା କଣ କରିଦେବା? ଆମେ ବିୟୋଗ କରିଦେବା। ବିୟୋଗ କଲେ କଣ ହଉଛି ଦେଖ ଏଠି। ଏଠି 12ରୁ 4 ଗଲେ 8, 12ରୁ 3 ଗଲେ 9, ଏଠି ହେଲା କେତେ? 1। 3ରୁ 2 ଗଲେ 1। ଯୋଉ ସଂଖ୍ୟାଟା ହେଲା ତାକୁ ଆମେ 99 ଦ୍ୱାରା ଭାଗ କରିଦେବା। କେତେ ଦ୍ୱାରା ଭାଗ କରିଦେବା? 99 ଦ୍ୱାରା ଭାଗ କରିବା। 99 ଦ୍ୱାରା ଭାଗ କଲେ କଣ ହବ? 99 ଦୁଗୁଣେ କେତେ ନା 198। ଭାଗ ଶେଷ ହେଲା 0। ତାହେଲେ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନବା, ତାକୁ କଣ କରିବା? ଓଲଟେଇକି ଲେଖିବା। ଓଲଟେଇକି ଲେଖିଲା ପରେ ବଡ ସଂଖ୍ୟା ଯୋଉଟା ହବ, ବଡ ସଂଖ୍ୟାରୁ ସାନ ସଂଖ୍ୟା କଣ କରିବା? ବିୟୋଗ କରିବା। ବିୟୋଗ ଫଳକୁ 99 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହେବ ଏବଂ ଭାଗଫଳ ଯୋଉଟା ରହିବ, ଭାଗଫଳ ଯୋଉଟିକ ହବ, ତମେ ଦେଖିବ ଯେ ଏ ଶତକ ଘର ଅଙ୍କ ଏକକ ଘର ଅଙ୍କର ଅନ୍ତର ସହିତ କଣ ହବ? ସମାନ ହେବ। ଏଠି ଶତକ ଘର ଅଙ୍କ ହେଲା 4, ଏକକ ଘର ଅଙ୍କ ହେଲା କେତେ? 2। ତେଣୁ 4ରୁ 2 ଗଲେ କେତେ ହେଲା? 4ରୁ 2 ଗଲେ 2। ତେଣୁ ଭାଗଫଳଟା ଶତକ ଏବଂ ଏକକ ଅଙ୍କର ଅନ୍ତରଫଳ ସହିତ ସମାନ ହେବ ଏବଂ ଭାଗଶେଷ ଶୂନ ହେବ। ଏମିତି ଆମେ ଅନେକ ସଂଖ୍ୟା ନେଇକିରି ଏ ଖେଳ ମଧ୍ୟ ଆମେ କଣ କରିପାରିବା? ଖେଳିକିରି ଦେଖିବା ଏବଂ ତାର ମଜା ମଧ୍ୟ ନେଇପାରିବା। ତାହେଲେ କେତୋଟି ସଂଖ୍ୟା ମୁଁ ଦଉଛି, ସେଇ ସଂଖ୍ୟାକୁ ନେଇକିରି ମଧ୍ୟ ତମେ ନିଜେ ଟ୍ରାଏ କରିପାରିବ। ଧର 131, 2ରେ 343, 4ରେ 584, 3ରେ 4ରେ 796, 5ରେ। ଆମେ ଏଇ ସଂଖ୍ୟା ନେଇକି ଆଗ ଟ୍ରାଏ କରିବା, ହେଇପାରୁଛି ନା ନାଇଁ ଦେଖିବା। 5ରେ 682। ଏ ସଂଖ୍ୟା ନେଇକି ୟାଠୁ ମଧ୍ୟ ଅଧିକ ସଂଖ୍ୟା ନେଇକିରି ଆମେ ମଧ୍ୟ ଖେଳିପାରିବା ଏବଂ ଦେଖିପାରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାକୁ ଓଲଟେଇ ଲେଖିକିରି ତାର ବିୟୋଗଫଳ ନେଇକିରି ଆମେ ଦେଖିବା 99 ଦ୍ୱାରା ଭାଗ ହେଇପାରୁଛି ନା ନାହିଁ। ନେକ୍ସଟ ଆମେ କରିବା, ଏଇ ଯୋଉ ମିଶେଇ ଦବା, ଆମେ ଯଦି ଆଉ ଗୋଟେ ଖେଳିବା, ଏଇଟା ମିଶେଇ ଦେଲେ ଏଇଟା 6 ଦ୍ୱାରା ମଧ୍ୟ କଣ ହେଇଯିବ? ଭାଗ ହେଇଯିବ। ଭାଗ ଶେଷ ମଧ୍ୟ କଣ ହେଇଯିବ? ଶୂନ ହେଇଯିବ। ତାପରେ ଆଉ ଗୋଟେ ଭଲ ଖେଳ ଖେଳିବା। ଗୋଟେ ସଂଖ୍ୟା ଆମେ ନବା, ଧର 1, 1 ଗୁଣନ 9। ନେକ୍ସଟ ଗେମ୍ ଖେଳିବା, 1 ଗୁଣନ 9 ପ୍ଲସ୍ 1। ଏ ସଂଖ୍ୟାଟା ଆମେ ଖେଳିବା। ତାହେଲେ 1 9 କେ 9 କେତେ ହେଲା ନା 10। 10 ହେଲା କି ନାହିଁ? ମୁଁ ତାପରେ କଣ କରିବି? 1 2, 1 ପରେ 1 2 କରିଦେବି। 1 2 ଗୁଣନ 9 ପ୍ଲସ୍ 2 କରିଦେବି। 2 କରିଦେଲେ କଣ ହବ ନା 110 ହେଇଯିବ। ଉତ୍ତର କେତେ ହେଇଯିବ? 110 ହେଇଯିବ। 12 9 108, 2 2 ହେଲା 110। ମୁଁ ପୁଣି ସଂଖ୍ୟାଟା ନେଇଯିବି 1 2 3, 1 2 3 ଗୁଣନ 9। 1ର ପର ସଂଖ୍ୟା ହେଲା 3। ତାହେଲେ ସଂଖ୍ୟାଟା କେତେ ହବ ନା 1 1 1 0 ହବ କି ନାହିଁ? ଏମିତିକା ଆମେ ଯଦି ଆଉ ପାଞ୍ଚଟି ସଂଖ୍ୟା ନେଇକିରି କଣ କରିପାରିବା? କରିକିରି ତାର ଉତ୍ତର ମଧ୍ୟ ବାହାର କରିକି ଆମେ ଖେଳି ପାରିବା। ତାହେଲେ ଏଠି ଆଉ ହବ 1 2 3 4 ଗୁଣନ 9 ପ୍ଲସ୍ 4। ଏଠି କେତେଟା ଅଛି? ତିନିଟା ଅଛି। ବର୍ତ୍ତମାନ କେତେଟା ହେଇଯିବ? ଚାରିଟା ଏକ ହେଇଯିବ, ଚାରିଟା ଏକ ଶୂନ ହେଇଯିବ, ତାପରେ ପାଞ୍ଚଟା ଏକ ଶୂନ ହେଇଯିବ। ଆମେ ଏମିତି ସଂଖ୍ୟା ବଢେଇ ଚାଲିବା, 1 2 3, 1 2 3 4, 1 2 3 4 5, 1 2 3 4 5 6, ଏମିତି ନେଇକିରି ମଧ୍ୟ ଆମେ ଏ ଗେମ୍ କଣ କରିପାରିବା? ଖେଳି ପାରିବା। ସେଇଭଳି ଇଏ ଯେମିତି ଆମେ ଏଇ ଗେମ୍ଟା ଖେଳୁଛେ, ଆଉ ଗୋଟେ ଗେମ୍ ମଧ୍ୟ ଆମେ ଖେଳିପାରିବା। କେମିତି ନା ଆମେ 1 ଗୁଣନ 8 ନେଇକରି ମଧ୍ୟ ଖେଳିପାରିବା। 1 ଗୁଣନ 8 ନେଇକରି ଖେଳିପାରିବା। 1 ଗୁଣନ 8 ପ୍ଲସ୍ 1 ସମାନ କେତେ? 8 କେ 8 1 9 ହେଲା କି ନାହିଁ? ତାପରେ ମୁଁ ନେଇଯିବି ସେଇ 12 ନେଇଗଲି। 12 ଗୁଣନ 8 ଗୁଣନ ଗୁଣନ ପ୍ଲସ୍ 2 କେତେ ହବ ନା 98 ହବ। 12 ଅଷ୍ଟା 96, 2 98 ହେଲା। ତାପରେ ଆମେ ତିନିଟା ସଂଖ୍ୟା ନେବା, 1 2 3 ଗୁଣନ 8 ପ୍ଲସ୍ 3। ତାହେଲେ ସଂଖ୍ୟା କଣ ହବ ନା 9 8 7 ହେଇଯିବ। ଆମେ ଗୁଣିକିରି ପରୀକ୍ଷା କରିବା ବୁଝେ ନା ନାହିଁ। 8 3 24, 8 3 24ରୁ 4 ଗୁଣିଲା 2, 8 ଗୁଣେ 16, 2 18ରୁ 8 ଗୁଣିଲା 1, 3 କେ 3 1। ଭୁଲ ହେଲା, ଭୁଲ ମୁଁ ଗୁଣିଲି କି? ଆଗ 123 କି 8 ଗୁଣିବା। 8 3 24 ଚାଲିଲା 2, 8 3 16, 2 18ରୁ 1, 8 8 1 9। ଯେତିକି ହେଲା ତା ଦେହରେ କେତେ ମିଶେଇବା ନା 3 ମିଶେଇବା। 3 ମିଶେଇ ଦେଲେ କେତେ ହେଲା? 987 ହେଲା। ସେଇଭଳି ତା ପରବର୍ତ୍ତୀ ସଂଖ୍ୟା ବି ଆମେ ନେଇପାରିବା। କେତେ ନେବା? ଧର 1 2 3 4 ଗୁଣନ 8 ପ୍ଲସ୍ 4, 1 2 3 4, ଏଇଟା କଣ ହବ ନା 9 8 7 6 ବି ହେଇପାରିବ। ହେଇପାରିବ ନା ନାହିଁ? ଏମିତିକା ଆମେ ମଧ୍ୟ ଆଉ ପାଞ୍ଚଟି ସଂଖ୍ୟା ନେଇକିରି ଆମେ କଣ କରିପାରିବା? ଏ ଖେଳ ମଧ୍ୟ ଏ ଖେଳିକିରି ଗୁଣଫଳ ବାହାର କରି ଆର ମଜା ମଧ୍ୟ ଆମେ କଣ କରିପାରିବା? ନେଇପାରିବା। ତାପରେ ଆମେ ଏକ ଥିବା ସଂଖ୍ୟା ଗୁଣିବା। ଏକ ଥିବା ସଂଖ୍ୟା ଗୁଣିଲେ ଆହୁରି ମଜା ଲାଗିବ। ମନେକର ଆମେ ଗୁଣିବା 11 ଗୁଣନ 11, 11 ଗୁଣନ 11, 11 ଗୁଣନ 11 ଗୁଣିଲେ ଆମର ହବ 121। 121। ଆମେ ଗୋଟେ ଗୋଟେ ଏକ ବଢେଇ ବଢେଇ ଚାଲିବା। ଧର 11, 111 ଗୁଣନ 111। ଏଠି କଣ ଅଛି ନା ତିନିଟା ଏକ ଅଛି, ତେଣୁ ଏହାର ଉତ୍ତର ହେଇଯିବ 1 2 3 2 1, 1 2 3 2 1। ଆମେ କଣ କରିବା? ଚାରିଟା ଏକ ନେବା। ଚାରିଟା ଏକ ନେଲେ କଣ ହବ? ଚାରିଟା ଏକ ନେଲେ କଣ ହବ ନା 1 2 3 4 3 2 1। ଆମେ ଏମିତି ଗୋଟେ ଗୋଟେ ଏକ ବଢେଇକିରି ଆମେ ଏ ଖେଳ ଖେଳିପାରିବା ବା ଏ ଗୁଣନ କଣ କରିପାରିବା? ଆମେ ଗୁଣି ପାରିବା। ଗୁଣି ପାରିବା ନା ନାହିଁ? ଗୁଣି ପାରିବା ବା ଏ ଖେଳର ମଜା ମଧ୍ୟ ଆମେ କଣ କରିପାରିବା? ନେଇପାରିବା। ଏଇ ଏକ ଗୁଣନ ଏକ ମଧ୍ୟ ଆଉ ଗୋଟେ ଗେମ୍ ଆମେ ଖେଳିପାରିବା। କେମିତି ଖେଳିପାରିବା? ଆଚ୍ଛା, ଏକ ଗୁଣନ ଏକ, ଏକ ଗୁଣନ ଏକ ହେଲେ 1 2 1 ହେଲା। ବର୍ତ୍ତମାନ ମୁଁ ନେବି 1 0 1, 1 0 1 ଗୁଣନ 1 0 1, ତାହେଲେ କଣ ହବ ନା ଆର ଉତ୍ତର ହେଇଯିବ 1 0 2 0 1, 1 0 2 0 1। ଏବେ ଆମେ ଗୁଣିକି ଦେଖିବା ଏତିକି ହଉଛି ନା ନାହିଁ। 1 0 1 1 0 1 ଗୁଣିଲେ କଣ ହବ? 101। 0 0 0, ଏଟା ହେଲେ କେତେ? 101। ତାହେଲେ କେତେ ହେଲା? 1 0 2 0 1। ତାହେଲେ 1 0 2 0 1। ଆମେ ତ ପରୀକ୍ଷା କରି ଦେଖିବା ଠିକ ହଉଛି। ଏବେ ତିନିଟା ଶୂନ ନବା, ଏଟା ଶୂନ ନବା, ମଝିରେ ଦିଟା ଶୂନ ନେଇଯିବା। କଣ ହବ ନା 1 0 0 1 ଗୁଣନ 1 0 0 1। ଏ ସଂଖ୍ୟାକୁ ଆମେ ଗୁଣିକି ଟ୍ରାଏ କରିବା କଣ ହଉଛି। ତାହେଲେ ଏଠି କଣ ହବ ନା 1 0 0 2 0 0 1, 1 0 0 2 0 0 1। ମନେକର ଆହୁରି ଆମେ ବଢେଇବା, ଧର 1 0 0 0 1 ଗୁଣନ 1 0 0 0 1, ଆକୁ ଗୁଣିଲେ କଣ ହବ ନା 1 0 0 0 2 0 0 0 1। ଏଇଭଳି ଆମେ ମଧ୍ୟ ସଂଖ୍ୟା ବଢେଇକିରି ଆଉ ପାଞ୍ଚ ଛଅଟା ସାତଟା ସଂଖ୍ୟା ନେଇକିରି ଆମେ କଣ କରିପାରିବା? ଇଏ ଗେମର ମଜା ନେଇପାରିବା ଯେ ଗୁଣିଲେ କେମିତି ଆମର ଉତ୍ତର ଆସୁଛି। ସେଇ ଏକ ଏକରେ ମଧ୍ୟ ଆମେ ଗୁଣିପାରିବା। କେମିତି ଗୁଣିବା? ତାପରେ ଆମେ ନେକ୍ସଟ ଖେଳିବା। 1 1 1 ଗୁଣନ 1 1 2 1, ଏଇଠୁ ଷ୍ଟାର୍ଟ କରିବା। ପୁଣି 1 0 1 ଗୁଣନ 1 0 1 ଗୁଣିଲେ କଣ ଆମର ହେଲା ନା 1 0 2 0 1 ଏ ହେଲା। ଏବେ କଣ କରିବା ଆମେ? 1 0 1 0 1 1 0 1 0 1 ଗୁଣନ 1 0 1 0 1। ତାହେଲେ ଏଠି କେତେଟା ଏକ ରହିଲା ନା ତିନିଟା ଏକ ରହିଲା। ଆକୁ ଆମେ କଲେ କଣ ହବ ନା 1 0 2 0 3 0 2 0 1। ଏକ ତିନିଟା ରହିଲା, 1 0 2 0 3 0 2 0 1। ବର୍ତ୍ତମାନ ଚାରିଟା ଏକ ନେଇ କରିବା। 1 0 1 0 1 0 1 0 1 0 1 ଗୁଣନ 1 0 1 0 1 0 1। 1 2 3 4 ହେଲା। ଚାରି ହେଲେ କଣ ହବ ନା 1 0 2 0 3 0 4 0 3 0 2 0 1। ଯେତେଟା ଏକ ଥିବ ସେତିକି କଣ ଶୂନ ଆମର ଯିବ। ଏଟା ଗୋଟେ ଶୂନ ରହିଲା, ଗୋଟେ ଶୂନ ରହିଲା, ଯୋଡ଼େ ଏକ ରହିଲା, ଦୁଇ ରହିଲା। ତାହେଲେ ଆମେ ମଧ୍ୟ ଗୁଣିକିରି ମଧ୍ୟ ଆମେ ପରୀକ୍ଷା କରି ଦେଖିପାରିବା, ଗୁଣିକିରି ଦେଖିପାରିବା ଯେ ଆମର ଉତ୍ତର ଠିକ ହଉଛି ନା ନାହିଁ। ତାପରେ ଆମେ ଏମିତି ଗୋଟେ ଶୂନ ଏକ ଶୂନ ଏକ ବଢେଇ ନେଇଯିବା, ଏପଟେ ଗୋଟେ ଶୂନ ବଢେଇ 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 ଆମେ କଣ କରିବା, ଇଏ ଗୁଣନ କରିକି ମଧ୍ୟ ଆମେ କଣ କରିପାରିବା, ମଜା ନେଇପାରିବା। ତାପରେ ଆମେ ନେକ୍ସଟ ଗେମ୍ ଖେଳିବା। ନେକ୍ସଟ ଗେମ୍ ଖେଳିଲା ବେଳେ ଲକ୍ଷ୍ୟ କରିବା, ସେଇ 11 ଖେଳିବା। ଆମେ 11 କଣ କରୁଛେ ନା ଆମେ 11କୁ ଧର 7ରେ ଗୁଣୁଛେ। 7 ଗୁଣନ 11 କରୁଛେ, କଣ ହଉଛି ନା 77। ଆମେ ଯୋଉ ସଂଖ୍ୟା ଗୁଣିଦବା, ଧର 8 ଗୁଣନ 11 88। ଆମେ ଧର 6 ଗୁଣନ 11 ଗୁଣିଲେ କଣ ହଉଛି? 66। ଏଇଟା ଆମେ ଜାଣିଛେ। ବର୍ତ୍ତମାନ ଆମେ ଗୁଣିଆ, ଧର ଦିଟା ସଂଖ୍ୟା ନବା, ମନେକର 23 ଗୁଣନ 101। ଧର ଏମିତିଆ ସଂଖ୍ୟାଟା ମୁଁ ଗୁଣିବାକୁ ଚାହୁଁଛି, ଗୁଣିଲେ କଣ ହବ ନା 23 23। କି ମୁଁ ଗୁଣିବି 66 ଗୁଣନ 101, ତାହେଲେ ଆର ମଧ୍ୟ ଆନ୍ସର ହବ 66 66। କି ମୁଁ ଗୁଣିଲି 89 ଗୁଣନ 101, ତାହେଲେ ଆର ମଧ୍ୟ ଆନ୍ସର ହବ 89 89। ଗୋଟେ ଗୁଣିକି ଦେଖିଲେ ମଧ୍ୟ ଆମେ ଜାଣିପାରିବା କେମିତି ହଉଛି। 101କୁ ଆମେ 89ରେ ଗୁଣିବା, ଗୁଣିପାରିବା ନା ନାହିଁ? 9 0 9 8 0 କେତେ? 8। କଣ ଗଲା? 89 89 ହେଲା। ଆମେ ମଧ୍ୟ ଆକୁ ସହଜରେ ନ ଗୁଣିକି ମଧ୍ୟ ଆମେ ଉତ୍ତର କଣ କରିପାରିବା, ବାହାର କରିପାରିବା। ଏଇଥିରେ ମଧ୍ୟ ଆମେ ଗୁଣିପାରିବା, ନମ୍ବର ଦେଲେ ତମେ ଗୁଣିପାରିବ। ଧର 75 ଗୁଣନ 100 କି 79 ଗୁଣନ 100, 56 ଗୁଣନ 100 ଆମେ ଗୁଣିପାରିବା ନା ନାହିଁ? କି 45 ଗୁଣନ 100, 23 ଗୁଣନ 100, ଏମିତି ଗୁଣିପାରିବା। ଯେତେ ଚାହିଁବେ ସେତେ ଗୁଣିକିରି ଆମେ ମଧ୍ୟ ଉତ୍ତର ଆର ଲେଖିପାରିବା। ତାପରେ ଆମେ ତିନିଟା ସଂଖ୍ୟା ନେଇକି ମଧ୍ୟ ଗୁଣିପାରିବା। କେମିତି ତିନିଟା ସଂଖ୍ୟା ଗୁଣିପାରିବା? ଧର ଗୋଟେ ସଂଖ୍ୟା ଦେଇଛି 233 ଗୁଣନ 1001, 1001ରେ ଆମେ ଗୁଣିବା। ସେଟା ହେଲା 101, ଏଇଟା ହେଲା 1001ରେ ଗୁଣିବା। 1000 ଗୁଣିଲେ କଣ ଉତ୍ତର ଆସିବ ନା 233 233। କି ଆମେ ଗୁଣିବା 702 ଗୁଣନ 1001, ତାହେଲେ ଉତ୍ତର ଆସିବ 702 702। ଆମେ ଏମିତିକା ତିନି ଟିକା ସଂଖ୍ୟା ନେଇକି 1001ରେ।